ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଏବେ ଯୁଦ୍ଧରେ ପରିଣତ ହେଲାଣି। ଯଦିଓ ଯୁଦ୍ଧ ମାଧ୍ୟମରେ କୌଣସି ବିବାଦର ସମାଧାନ ହୋଇନଥାଏ, ତଥାପି ପାକିସ୍ତାନ ଓ ଆଫଗାନିସ୍ତାନ ଏବେ ଅସନ୍ତୋଷର ଚରମ ସ୍ତରରେ ପହଞ୍ଚିଲାଣି। ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନର ଆର୍ଥିକ ଖରାପ ସ୍ଥିତିରେ ଅଛନ୍ତି। ସୀମା ବିବାଦକୁ ନେଇ ଯୁଦ୍ଧ ସେମାନଙ୍କର ଅବସ୍ଥା ଆହୁରି ସାଂଘାତିକ କରିଦେଇପାରେ। ଭୌଗୋଳିକ ଦୃଷ୍ଟିରୁ ଉଭୟ ଦେଶ ପରସ୍ପର ଉପରେ ବହୁଳ ଭାବରେ ନିର୍ଭର କରନ୍ତି। ହେଲେ ମଧ୍ୟ ଏସିଆ ପର୍ଯ୍ୟନ୍ତ ଯୋଗାଯୋଗ ପାଇଁ ଆଫଗାନିସ୍ତାନର ମାଧ୍ୟମ ଅତ୍ୟନ୍ତ ଜରୁରୀ। ବ୍ୟାପାର ବୃଦ୍ଧି ପାଇଁ କରାଚି ବନ୍ଦର ଉପରେ ନିର୍ଭର କରେ ଆଫଗାନିସ୍ତାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚୀନ ପାଇଁ ବଡ଼ ସଙ୍କଟ ଆଣିବାକୁ ଯାଉଛି ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହୁଁଛି ଚୀନ। ଚାଇନା ଓ ପାକିସ୍ତାନ ଅର୍ଥନୈତିକ କରିଡର ପାକିସ୍ତାନ ମଧ୍ୟ ଦେଇ ନିର୍ମାଣ ହେଉଛି। ପାକିସ୍ତାନ ଆର୍ଥିକ ଦୁର୍ବଳ ହେଲେ ଏହି ପ୍ରକଳ୍ପ ଉପରେ ଜୋରଦାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପାକିସ୍ତାନ ଆର୍ଥିକ ଭାବରେ ଦୁର୍ବଳ ହେଲେ ଚୀନର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ପଡ଼ିବ। ତେବେ ଏହି ଯୁଦ୍ଧ ଚୀନ ପାଇଁ ଯେତିକି କ୍ଷତି, ସେତିକି ଲାଭ ମଧ୍ୟ ସାବ୍ୟସ୍ତ ହୋଇପାରେ। ଆମେରିକା ପାଇଁ ଏ ଯୁଦ୍ଧ ବିଶେଷ ଲାଭ ନ ଆଣିଲେ ମଧ୍ୟ ରଣନୀତି ବଦଳାଇପାରେ। ଅସ୍ତ୍ରଶସ୍ତ୍ର ବିକ୍ରି ସହ ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଆମେରିକା ପକ୍ଷକୁ ଆସିପାରେ ବୋଲି ଆକଳନ କରାଯାଉଛି। ଆଫଗାନିସ୍ତାନ ଉପରେ ନିର୍ଭର କରୁଥିବା ଦେଶ ସମୂହ କ୍ଷତି ସହିପାରନ୍ତି। ଆଫଗାନିସ୍ତାନରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଭାରତ ମଧ୍ୟ ଆଫଗାନିସ୍ତାନର ପ୍ରାକୃତିକ ସମ୍ପଦ ଆମଦାନୀ କରୁଛି। ଯୁଦ୍ଧ ସ୍ଥିତିରେ ଭାରତ ମଧ୍ୟ ନିଜର ସୀମା ସୁରକ୍ଷା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଏବେ ଯୁଦ୍ଧରେ ପରିଣତ ହେଲାଣି। ଯଦିଓ ଯୁଦ୍ଧ ମାଧ୍ୟମରେ କୌଣସି ବିବାଦର ସମାଧାନ ହୋଇନଥାଏ, ତଥାପି ପାକିସ୍ତାନ ଓ ଆଫଗାନିସ୍ତାନ ଏବେ ଅସନ୍ତୋଷର ଚରମ ସ୍ତରରେ ପହଞ୍ଚିଲାଣି। ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନର ଆର୍ଥିକ ଖରାପ ସ୍ଥିତିରେ ଅଛନ୍ତି। ସୀମା ବିବାଦକୁ ନେଇ ଯୁଦ୍ଧ ସେମାନଙ୍କର ଅବସ୍ଥା ଆହୁରି ସାଂଘାତିକ କରିଦେଇପାରେ। ଭୌଗୋଳିକ ଦୃଷ୍ଟିରୁ ଉଭୟ ଦେଶ ପରସ୍ପର ଉପରେ ବହୁଳ ଭାବରେ ନିର୍ଭର କରନ୍ତି। ହେଲେ ମଧ୍ୟ ଏସିଆ ପର୍ଯ୍ୟନ୍ତ ଯୋଗାଯୋଗ ପାଇଁ ଆଫଗାନିସ୍ତାନର ମାଧ୍ୟମ ଅତ୍ୟନ୍ତ ଜରୁରୀ। ବ୍ୟାପାର ବୃଦ୍ଧି ପାଇଁ କରାଚି ବନ୍ଦର ଉପରେ ନିର୍ଭର କରେ ଆଫଗାନିସ୍ତାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚୀନ ପାଇଁ ବଡ଼ ସଙ୍କଟ ଆଣିବାକୁ ଯାଉଛି ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହୁଁଛି ଚୀନ। ଚାଇନା ଓ ପାକିସ୍ତାନ ଅର୍ଥନୈତିକ କରିଡର ପାକିସ୍ତାନ ମଧ୍ୟ ଦେଇ ନିର୍ମାଣ ହେଉଛି। ପାକିସ୍ତାନ ଆର୍ଥିକ ଦୁର୍ବଳ ହେଲେ ଏହି ପ୍ରକଳ୍ପ ଉପରେ ଜୋରଦାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପାକିସ୍ତାନ ଆର୍ଥିକ ଭାବରେ ଦୁର୍ବଳ ହେଲେ ଚୀନର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ପଡ଼ିବ। ତେବେ ଏହି ଯୁଦ୍ଧ ଚୀନ ପାଇଁ ଯେତିକି କ୍ଷତି, ସେତିକି ଲାଭ ମଧ୍ୟ ସାବ୍ୟସ୍ତ ହୋଇପାରେ। ଆମେରିକା ପାଇଁ ଏ ଯୁଦ୍ଧ ବିଶେଷ ଲାଭ ନ ଆଣିଲେ ମଧ୍ୟ ରଣନୀତି ବଦଳାଇପାରେ। ଅସ୍ତ୍ରଶସ୍ତ୍ର ବିକ୍ରି ସହ ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଆମେରିକା ପକ୍ଷକୁ ଆସିପାରେ ବୋଲି ଆକଳନ କରାଯାଉଛି। ଆଫଗାନିସ୍ତାନ ଉପରେ ନିର୍ଭର କରୁଥିବା ଦେଶ ସମୂହ କ୍ଷତି ସହିପାରନ୍ତି। ଆଫଗାନିସ୍ତାନରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଭାରତ ମଧ୍ୟ ଆଫଗାନିସ୍ତାନର ପ୍ରାକୃତିକ ସମ୍ପଦ ଆମଦାନୀ କରୁଛି। ଯୁଦ୍ଧ ସ୍ଥିତିରେ ଭାରତ ମଧ୍ୟ ନିଜର ସୀମା ସୁରକ୍ଷା ଉପରେ ନଜର ରଖିବାର ଆବଶ୍ୟକତା ରହିଛି।